ବିଜେଡି ରାଜନୀତିରେ ହଟଚମଟ। ନବୀନଙ୍କ ଅପରେସନ ଦିଲ୍ଲୀ। ବିଷ୍ଣୁ ଦାସଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା? ଚର୍ଚ୍ଚାରେ ଗୀତା ମେହେଟା, ବିଜୟ ପଟ୍ଟନାୟକ ଓ ପ୍ରତାପ ଦେବ। ଫିତା କଟାରେ ଶେଷ ହେଲା ନବୀନ ଧର୍ମେନ୍ଦ୍ରଙ୍କ ଭେଟ। ସମ୍ବଲପୁରରେ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନରେ ଅଭାବନୀୟ ଦୃଶ୍ୟ। ମଞ୍ଚ ଉପରକୁ ନ ଯାଇ ଫେରିଗଲେ ନବୀନ। ଧର୍ମେନ୍ଦ୍ରଙ୍କ ଉପରେ ଭର୍ତ୍ତୃହରିଙ୍କ ଟିପ୍ପଣୀକୁ ନେଇ ଚର୍ଚ୍ଚା। ବିଜେଡି ସାଂସଦ କହିଲେ, ଓଡ଼ିଶାର ବିକାଶ ପାଇଁ ଦାୟିତ୍ୱ ନେଇଛନ୍ତି ଓ ଭଲ କାମ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଦାମ କହିଲେ, ଦିନରେ ବସନ୍ତ ରାତିରେ ବାସନ୍ତୀ।
ଦାୟିତ୍ୱ ବହନ କରି ଦାୟିତ୍ୱ ନିର୍ବାହ କରିବା ସହିତ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି।
ପୁଲିସ ହାତରେ ଧରା ପଡ଼ିଲା ଜାଲ ନୋଟ୍ ରାକେଟର ମାର୍କେଟିଂ ମ୍ୟାନେଜର। 10,000 ଟଙ୍କା ବଦଳରେ ଦେଉଥିଲା 2 ଲକ୍ଷ ଟଙ୍କାର ନକଲି ନୋଟ୍। ଓଡ଼ିଶାରେ ଜାଲ ନୋଟ୍ର ମାର୍କେଟିଂ ପାଇଁ କରୁଥିଲା କାମ। ବିଧାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ମାଲକାନଗିରିର ଚାଷୀ। କହିଲେ, ବିଜେଡିକୁ ଭୋଟ ଦେଇନଥିବାରୁ ପାଣି ବନ୍ଦ କରିଦେଲା ପ୍ରଶାସନ। ଦେଶରେ ପ୍ରଥମ ଥର ପାଇଁ ୱିକିପିଡିଆରେ ଗଣସମ୍ପାଦନା କଲେ ମହିଳା ସାମ୍ବାଦିକା। 100 ଜଣ ଓଡ଼ିଆ ମହିଳାଙ୍କ ବିଷୟରେ ଦେଲେ ତଥ୍ୟ। ଓଡ଼ିଆ ୱିକିପିଡିଆରେ ପାଇଲା ସ୍ଥାନ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ନବୀନଙ୍କ ଅପରେସନ ଦିଲ୍ଲୀ, ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମ୍ଭାବନା। ହଠାତ୍ ରାଜ୍ୟସଭାରୁ ଇସ୍ତଫା ଦେବାକୁ ବିଷ୍ଣୁ ଦାସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ ତାଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା? କୁହାଯାଉଛି ସେହି ବ୍ୟକ୍ତି ହିଁ ନବୀନଙ୍କ ଏହି ବଡ଼ ପଦକ୍ଷେପର କେନ୍ଦ୍ରବିନ୍ଦୁ। ଦୀର୍ଘ 7 ଦିନ ରହି ଦିଲ୍ଲୀରୁ ଫେରିବା ପରେ ଏହି ପଦକ୍ଷେପ ନେଇଛନ୍ତି ନବୀନ। କୁହାଯାଉଛି, ଦଳୀୟ ତଥା ଦିଲ୍ଲୀ ରାଜନୀତିରେ ବିଜେଡି ହାତମୁଠାକୁ ଟାଣ କରିବାକୁ ନବୀନ ଏହି ନିଷ୍ପତ୍ତି ନେଇଛନ୍ତି। ହେଉଥିବା ଚର୍ଚ୍ଚା ଅନୁସାରେ ଏହି ସ୍ଥାନରେ 3 ଜଣଙ୍କୁ ନେଇ ଚର୍ଚ୍ଚା ଚାଲିଛି। ସେମାନେ ହେଲେ ନବୀନଙ୍କ ଭଉଣୀ ଗୀତା ମେହେଟା, ବରିଷ୍ଠ ପ୍ରଶାସକ ବିଜୟ ପଟ୍ଟନାୟକ ଓ ବିଜେଡି ମୁଖପାତ୍ର ପ୍ରତାପ ଦେବ।
6 ବର୍ଷ ପାଇଁ ରାଜ୍ୟସଭାକୁ ଗତବର୍ଷ ଜୁନ୍ ମାସରେ ନିର୍ବାଚିତ ହୋଇଥିବା ବିଜେଡିର ଏହି ବରିଷ୍ଠ ନେତାଙ୍କୁ ମାତ୍ର 10 ମାସ ନ ପୂରୁଣୁ ଇସ୍ତଫା ଦେବାକୁ କୁହାଯାଇଛି। ବିଜେଡି ରାଜନୀତିରେ ଏହି ମୋଡ଼ ରହସ୍ୟ ଘେରକୁ ଚାଲିଆସିଛି। କାହିଁକି ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଇସ୍ତଫା ଦେବାକୁ କୁହାଗଲା? ହଠାତ୍ ଏ ପଦକ୍ଷେପ ପଛରେ କ'ଣ ଥାଇପାରେ କାରଣ? ବିଷ୍ଣୁଙ୍କ ସ୍ଥାନରେ କାହାକୁ ପଠାଯିବ ରାଜ୍ୟସଭା?
ଏହି ପଦକ୍ଷେପର କ'ଣ ହୋଇପାରେ କାରଣ? ନବୀନ ଆଗକୁ କି ଗୋଟି ଚଳାଇବାକୁ ଯାଉଛନ୍ତି? ଏହାକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆମେ ବିଜେଡ଼ିର ଅନେକ ନେତାଙ୍କଠାରୁ ଏ ନେଇ କାରଣ ଜାଣିବାକୁ ଚାହିଁଥିଲୁ, ହେଲେ ଦଳର ଅନେକ ତୁଙ୍ଗ ଓ ବରିଷ୍ଠ ନେତା ମଧ୍ୟ ଏ ସମ୍ପର୍କରେ କିଛି ଜାଣିନାହାନ୍ତି।
ଦୀର୍ଘ 7 ଦିନ ଧରି ଦିଲ୍ଲୀରେ ରହିବା ପରେ ଗତ ଶୁକ୍ରବାର ଦିନ ଭୁବନେଶ୍ୱର ଫେରିଥିଲେ ନବୀନ। ଆଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ସଂକେତ ଦେଇଥିଲେ। କିନ୍ତୁ କେହି କେବେ କଳ୍ପନା କରିନଥିଲେ ନବୀନ ଆଉ ଏକ ବଡ଼ ଗୋଟିଚାଳନା କରିବାକୁ ଯାଉଛନ୍ତି।
ନବୀନଙ୍କ ପଦକ୍ଷେପ ସମ୍ପର୍କରେ ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଦୁଇ ଜଣ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ହେଉଛନ୍ତି ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା, ଅନ୍ୟ ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କୁହାଯାଉଛି, ବିଷ୍ଣୁ ଦାସଙ୍କ ସ୍ଥାନରେ ଏଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇ ନବୀନ ଦଳୀୟ ତଥା ଦିଲ୍ଲୀ ରାଜନୀତିର ଏକ ବଡ଼ ପରିବର୍ତ୍ତନର କଥା ଚିନ୍ତା କରୁଛନ୍ତି।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଏହି ଝିଅ ସବୁବେଳେ ସାନ ଭାଇ ନବୀନ ପଟ୍ଟନାୟକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଆସିଛନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକ ମହଲର ଗୋଟିଏ ଗୋଷ୍ଠୀ ଆକଳନ କରୁଛନ୍ତି, ନବୀନ ଗୀତା ମେହେଟାଙ୍କୁ ରାଜ୍ୟସଭା ପଠାଇ ଦଳ ତଥା ଦିଲ୍ଲୀର ଦଳୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ଏପରିକି ଯଦି ଏହି ଆଲୋଚନାରେ ସତ୍ୟତା ଥାଏ, ତେବେ ଗୀତାଙ୍କୁ ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ ବୋଲି ଆକଳନ କରାଯାଇପାରିବ। ପୂର୍ବରୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଥିବା ବିଜୟ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକାନ୍ତ ଅନୁଗତ ଥିଲେ। କୁହାଯାଏ, ଏହି ବ୍ୟୁରୋକ୍ରାଟଙ୍କ ଉପରେ ନବୀନ ଯେତିକି ବିଶ୍ୱାସ କରନ୍ତି, ଆଉ କୌଣସି ନେତା କିମ୍ବା ବ୍ୟୁରୋକ୍ରାଟ ଏତିକି ବିଶ୍ୱାସ ଭାଜନ ହୋଇପାରି ନାହାନ୍ତି। ଦଳରୁ ପ୍ୟାରୀ ଯିବା ପରେ ହୁଏତ ନବୀନ ବିଜୟଙ୍କୁ ରାଜ୍ୟସଭା ପଠାଇ ବିଜେଡି ରାଜନୀତିରେ ପ୍ୟାରୀଙ୍କ ଭୂମିକା ଦେଇପାରନ୍ତି।
କିଏ ଗଲେ ରାଜ୍ୟସଭାକୁ ଦଳର ସ୍ୱାର୍ଥ ହାସଲ ହେବ କି ଦଳ ତରଫରୁ ରାଜ୍ୟର ସ୍ୱାର୍ଥ ପାଇଁ ସେ ସେଠି ଭଲ ଲଢ଼େଇ କରିପାରିବେ, ତାକୁ ବିଚାର କରି ସେ ଜଣଙ୍କୁ ଦେବେ। ତା ଦ୍ୱାରା ଆମର କହିବାର କ'ଣ ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନିଶ୍ଚିତ ଭାବେ ସେ ନିଷ୍ପତ୍ତି କରିବେ କିଏ ରାଜ୍ୟସଭାକୁ ଯିବ।
ରାଜ୍ୟସଭାରୁ ଇସ୍ତଫା ଦେବାକୁ କହି ବିଷ୍ଣୁ ଦାସଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରିଛନ୍ତି ନବୀନ। କିନ୍ତୁ ନବୀନଙ୍କ ଗୋଟି ଚାଳନା ବିଜେଡି ରାଜନୀତିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇସାରା କରୁଛି। 2019 ପାଇଁ ନା ଦିଲ୍ଲୀରେ ସାଂସଦମାନଙ୍କୁ ଏକାଠି ରଖିବା ପାଇଁ ନବୀନ ଏହି ଗଣିତ କଷୁଛନ୍ତି, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନଙ୍କ ଅପରେସନ ଦିଲ୍ଲୀକୁ ନେଇ କ'ଣ କହିଛନ୍ତି ବରିଷ୍ଠ ସାମ୍ବାଦିକ, ଶୁଣନ୍ତୁ।
ମୁଁ ଭାବୁଛି ଉଭୟ ରାଜ୍ୟସଭା ପଦ ଯେଉଁ ଖାଲି କରାଯାଇଛି, କୁହାଯାଉଛି କୁଆଡ଼େ ଗୀତା ମେହେଟାଙ୍କୁ ପଠାଯିବ, ମୁଁ ଭାବୁଛି ସେମିତି କିଛି ହେବ ନାହିଁ। ଯିଏ ସଂଗଠନର କାମ କରିବ, ସଂଗଠନର ଯିଏ କାମ କରିବ, ତାଙ୍କ ଭିତରୁ ଜଣକୁ, ଜଣେ ପ୍ରମୁଖ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ରାଜ୍ୟସଭାକୁ ପଠାଯିବ।
କାହାକୁ ରାଜନୀତି ଭିତରେ ମନ ଭିତରେ ରଖିଛନ୍ତି, ଯାହାକୁ ଆଣିଲେ ତାଙ୍କୁ ସେ ଏଫେକ୍ଟିଭଲି ତାଙ୍କର ସହାୟତା କରିପାରିବ, ଦିଲ୍ଲୀରେ ଯେଉଁ ବିଜେଡ଼ିର ସାଂସଦମାନଙ୍କ ଭିତରେ ଗୋଟାଏ ନିୟନ୍ତ୍ରଣ ଆଣିପାରିବ ଏବଂ ରାଜ୍ୟ ବିଜେଡ଼ିରେ ଯେଉଁ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି ସେଥିରେ ମଧ୍ୟ ତାଙ୍କୁ ସହଯୋଗ କରିପାରିବ ଭବିଷ୍ୟତ ପାଇଁ। ତ ସବୁ ଜିନିଷ ଭାବିକି ସେ ନିଶ୍ଚୟ ଗୋଟେ ଚିନ୍ତା କରିଛନ୍ତି।
ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ହେଲେ ନବୀନ ଓ ଧର୍ମେନ୍ଦ୍ର, ହେଲେ କଥା ହେଲେନି। ଏପରିକି ମଞ୍ଚ ଉପରକୁ ଗଲେନି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ କେନ୍ଦ୍ର ସରକାରଙ୍କ ଡାକଘରେ ପାସପୋର୍ଟ ଯୋଜନାର ଉଦ୍ଘାଟନ ଅବସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯେଉଁଠି ନବୀନ ଧର୍ମେନ୍ଦ୍ରଙ୍କ ହୋଇଛି ଭେଟ ଆଉ ଫିତା କଟାରେ ଶେଷ।
ଗୋଟିଏ ମଞ୍ଚରେ ଦୁଇ ହେଭିୱେଟ୍, ଜଣେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଜଣେ ମୋଦି ସରକାରଙ୍କ ଅତି ବିଶ୍ୱସ୍ତ କେନ୍ଦ୍ରମନ୍ତ୍ରୀ। ଜଣଙ୍କ ହାତରେ 17 ବର୍ଷର ଶାସନ, ଆଉ ଜଣେ ପଞ୍ଚାୟତ ଯୁଦ୍ଧର ହିରୋ। ସ୍ଥାନ ସମ୍ବଲପୁର, କାର୍ଯ୍ୟକ୍ରମ ପାସପୋର୍ଟ ଅଫିସ ଉଦ୍ଘାଟନ। କେନ୍ଦ୍ର ସରକାରଙ୍କ ଯୋଜନାକୁ ଉଦ୍ଘାଟନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପାଖରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ କେହି କାହାକୁ ଚାହିଁଲେନି, ପଦୁଟିଏ କଥା ବି ହେଲେନି। ହଁ, ଖାଲି ନମସ୍କାର ଆଉ ପ୍ରତି ନମସ୍କାର। ଏତିକିରେ ସରିଗଲା ମିଳନ ପର୍ବ। ତରବରିଆ ଭାବେ ଉଦ୍ଘାଟନ ସାରି ଫେରିଗଲେ ନବୀନ, ମଞ୍ଚ ଉପରକୁ ବି ଗଲେନି।
ମୁଖ୍ୟମନ୍ତ୍ରୀ ଆସିକି ଫିତା କାଟିକି ଗଲେ, ଫଳକ ଉନ୍ମୋଚନ କରିକି ଗଲେ, କିନ୍ତୁ ଉଚିତ ହେଇଥାନ୍ତା ଇଏ ସମ୍ବଲପୁର ପାଇଁ ଭାରତ ସରକାର ଦେଇଥିବା ଇଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ନିଜେ ଆସିକି ଉପସ୍ଥିତ ରହିକି ଶୁଭେଚ୍ଛା ଦେଇଥିଲେ ଭଲ ହେଇଥାନ୍ତା। ମୁଁ ତ ତାଙ୍କୁ ସ୍ୱାଗତ କରିବା ପାଇଁ ବସିଥିଲି, ସିଏ ଉଚିତ ତାର ଉତ୍ତର ଦେବେ।
ପାସପୋର୍ଟ ଅଫିସ ଉଦ୍ଘାଟନରୁ ଫିତା କାଟିବା ଯାଏଁ ପାଖେ ପାଖେ ଠିଆ ହେଲେ ନବୀନ ଆଉ ଧର୍ମେନ୍ଦ୍ର। ସମସ୍ତେ ଅନାଇ ରହିଥିଲେ ଦୁଇ ନେତା ମଞ୍ଚ ଉପରେ ବସିବେ, କଥା ହେବେ, ଓଡ଼ିଶାର ବିକାଶ କଥା କହିବେ, କେନ୍ଦ୍ରର ଯୋଜନା ବିଷୟରେ କହିବେ। ହେଲେ ସେଭଳି କିଛି ହେଲାନି।
ଓଡ଼ିଆ ଲୋକ ତାର ହକ୍ ପାଉ, ଭାରତ ସରକାରଙ୍କର ଦାୟିତ୍ୱ ଅଛି, ଭୂମିକା ଅଛି, ଓଡ଼ିଶା ସରକାରଙ୍କର ଦାୟିତ୍ୱ ଭୂମିକା ଅଛି। ସବୁ ପ୍ରକାର ରାଜନୈତିକ ଅସହମତି ଆଉ ବିବାଦ ପରେ ବି ଓଡ଼ିଆ ଲୋକର ବିକାଶ ପାଇଁ ଆମେ ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି, ସବୁ ସରକାର ମାନେ ଏକାଠି ହେବାର ଆବଶ୍ୟକତା ଅଛି। ମୋର କୌଣସି ଆପତ୍ତି ନାହିଁ। ମୋର ପ୍ରଧାନମନ୍ତ୍ରୀ ସବକି ସାଥ ସବକି ବିକାଶ ର ବିଶ୍ୱାସୀ। ଓଡ଼ିଆ ଲୋକର ବିକାଶ ପାଇଁ ମତେ କାହା ପାଖକୁ ଯିବା ପାଇଁ କୌଣସି ଆପତ୍ତି ନାହିଁ।
କୁହାଯାଉଛି ଧର୍ମେନ୍ଦ୍ର ଅତିଥି ଥିବାରୁ ସଭାରେ ବସିବାକୁ ଚାହିଁଲେନି ମୁଖ୍ୟମନ୍ତ୍ରୀ, ତେଣୁ ଗସ୍ତ କାର୍ଯ୍ୟକ୍ରମ ସୀମିତ କରିଦେଲେ। ସେପଟେ ଅନ୍ୟ ଏକ କାର୍ଯ୍ୟକ୍ରମରେ ନବୀନ ମୁଖ୍ୟ ଅତିଥି ଥିବାରୁ ସେଠାକୁ ଯିବାକୁ ମନା କରିଦେଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ଶତ୍ରୁ ନମ୍ବର 1 ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭର୍ତ୍ତୃହରି ମହତାବଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଜେଡି ସାଂସଦଙ୍କ ପ୍ରଶଂସାକୁ ନେଇ ଚର୍ଚ୍ଚା। କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରୀମାନଙ୍କୁ ଡକାଯାଇନଥିବା ଅଭିଯୋଗ ହୋଇଛି। ଆଉ ଏଭଳି ରାଜନୈତିକ ଉଷ୍ଣତା ଭିତରେ ଭର୍ତ୍ତୃହରିଙ୍କ ଭାବପ୍ରବଣତା ଦେଖିବାକୁ ମିଳିଛି। ଧର୍ମେନ୍ଦ୍ରଙ୍କ ଯୋଗୁଁ ପାଇପ୍ ଯୋଗେ ଗ୍ୟାସ୍ ପ୍ରକଳ୍ପ ସମ୍ଭବ ହୋଇପାରିଲା ବୋଲି ସେ କହିଛନ୍ତି। ପ୍ରତି ଉତ୍ତରରେ ଭର୍ତ୍ତୃହରିଙ୍କୁ ବି ବେଶ୍ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା ବାରମ୍ବାର କହି ଆସୁଛନ୍ତି ବିଜେଡି ସୁପ୍ରିମୋ। ଏଭଳି ରାଜନୈତିକ ଛକାପଞ୍ଝା ଭିତରେ ବିଜେଡି ନେତାଙ୍କ ବିଜେପି ମନ୍ତ୍ରୀଙ୍କୁ ପ୍ରଶଂସା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମାଟି ପାଣି ପବନରେ ବଢ଼ିଛନ୍ତି, ଏ ଅଞ୍ଚଳର ସମସ୍ୟାକୁ ଜାଣିଛନ୍ତି, ଏ ଅଞ୍ଚଳର ବିଧାୟକ ହେଇଛନ୍ତି, ଏ ଅଞ୍ଚଳରୁ ସାଂସଦ ହେଇଛନ୍ତି, ଆଜି ସେ କେନ୍ଦ୍ରରେ ମନ୍ତ୍ରୀ। ଦାୟିତ୍ୱ ଅଛି ଏ ଅଞ୍ଚଳର ବିକାଶ କରିବା ପାଇଁ। ଦାୟିତ୍ୱ ବହନ କରି ଦାୟିତ୍ୱ ନିର୍ବାହ କରିବା ସହିତ ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି।
ଆଜି ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମୁଁ ଧନ୍ୟବାଦ ଦଉଛି ଡକ୍ଟର ପ୍ରସନ୍ନ ପାଟଶାଣୀକୁ, ମୁଁ ଧନ୍ୟବାଦ ଦଉଛି ଆଦରଣୀୟ ମାନ୍ୟବର ଭର୍ତ୍ତୃହରି ମହତାବଙ୍କୁ। ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ପଡ଼ିବ, କଟକକୁ ସୁନ୍ଦର କରିବା ପାଇଁ ପଡ଼ିବ, ପର୍ଯ୍ୟାବରଣକୁ ଧ୍ୟାନ ଦେବା ପାଇଁ ପଡ଼ିବ।
ଏଇ ଯୋଉ ସୁବିଧା ଆଜି ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ମିନିଷ୍ଟ୍ରି ଓଡ଼ିଶା କ୍ଷେତ୍ରରେ ଆଣି ପହଞ୍ଚେଇଛନ୍ତି, ସେଥିପାଇଁ ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ତ୍ୱରାନ୍ୱିତ ବେଗ ମଧ୍ୟ ଏଠି ତିଆରି ହେଇପାରିବ।
ପୂର୍ବ ଭାରତର ବିକାଶ ପାଇଁ ସଂକଳ୍ପବଦ୍ଧ ବନ୍ଧୁଗଣ, ମୋଦି କେବଳ ଭାଷଣ ଦିଅନ୍ତି ନାହିଁ, କାମ କରିକି ଦେଖାନ୍ତି। ମୁଁ ଆପଣଙ୍କୁ ଦାୟିତ୍ୱ ନେଉଛି ଆପଣଙ୍କ ଆଗରେ।
ଫଣ୍ଡିଂର ଆବଶ୍ୟକତା ଥିଲା 12,000 13,000 କୋଟି ଟଙ୍କାର ଏଇ ଗ୍ୟାସ୍ ପାଇପଲାଇନ। 30 ଭାଗ ଟଙ୍କା ଧର୍ମେନ୍ଦ୍ର ବାବୁଙ୍କର ପ୍ରରୋଚନାରେ ଅଫିସର ମାନେ ବ୍ୟବସ୍ଥା କରିକି ଦେଲେ, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସେଇ ଯୋଉ ଟଙ୍କା ମିଳିଲା, ଯାହା ଫଳରେ ଏଇ ଯୋଉ ଗ୍ୟାପଟାକୁ ମେକଅପ୍ କରିଦିଆଗଲା ପାଖାପାଖି 4000 କୋଟି ଟଙ୍କା।
ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ ଚୁକ୍ତିବଦ୍ଧ ହବୁ। ରାଜ୍ୟ ସରକାରଙ୍କର କ୍ୱାର୍ଟର, ଏଠିକାର ହାଉସିଂ ଇଣ୍ଡଷ୍ଟ୍ରି ସାଙ୍ଗରେ ଚୁକ୍ତିବଦ୍ଧ ହବୁ। ଘରୋଇ ଗ୍ୟାସ ବଢ଼ାଇବା ପାଇଁ ଭାରତ ସରକାର ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ ସାଙ୍ଗରେ ଚୁକ୍ତିବଦ୍ଧ କରିବା ପାଇଁ ପଡ଼ିବ ଘରୋଇ ଗ୍ୟାସ ବଢ଼ାଇବା ପାଇଁ।
ରାଜ୍ୟ ମନ୍ତ୍ରୀମାନଙ୍କୁ ଉପେକ୍ଷା କରି କେନ୍ଦ୍ରର ଏଭଳି ଏକପାଖିଆ କାର୍ଯ୍ୟକ୍ରମ ଆୟୋଜନ ମୂଳରୁ ସମାଲୋଚିତ ହୋଇଛି। ଆଉ ଭର୍ତ୍ତୃହରିଙ୍କ ପ୍ରଶଂସା ପରେ ଖୁବ୍ କଡ଼ା ଭାଷାରେ ଟିପ୍ପଣୀ କରିଛନ୍ତି ବିଜେଡିର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ସମାଜରେ ବହୁତ ଲୋକ ଅଛନ୍ତି, ଦିନରେ ବସନ୍ତି, ରାତିରେ ବାସନ୍ତି ହଅନ୍ତି। ତାକୁ ମନା କିଏ କରିବ? କ'ଣ କେଉଁ ନିର୍ଦ୍ଦିଷ୍ଟ ଦଳର ଅଛି? ସବୁ ଦଳରେ ଅଛନ୍ତି। ସାଧାରଣ ଜୀବନଟା ଏ ପଛକୁ ଯାଇଛି। କିଛି ଲୋକ କମିଟେଡ଼ ଅଛନ୍ତି, ସେ ଯେଉଁ ନୀତିକି ଗ୍ରହଣ କରିଥାନ୍ତି, ଯେଉଁ ନେତାକୁ ଗ୍ରହଣ କରନ୍ତି, ଛାଡ଼ିକରି ଯାଆନ୍ତିନି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଦୈତ୍ୟ ଆନୁଗତ୍ୟ ଥାଏ, ଯେଉଁଠି ଟିକେ ସୁବିଧା ଦେଖିଲେ ଆନୁଗତ୍ୟ ବଦଳେଇ ଦିଅନ୍ତି। ସେମିତି କ'ଣ ଲୋକ ନାହାନ୍ତି?
ଦାୟିତ୍ୱ ନେବା ପରେ ଯୋଗୀ ଆଦିତ୍ୟନାଥ କରିଛନ୍ତି ପ୍ରଥମ ସାମ୍ବାଦିକ ସମ୍ମିଳନୀ, ଆଉ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ନିଜ ମନ୍ତ୍ରିମଣ୍ଡଳରେ ଥିବା ସବୁ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ମାଗିଛନ୍ତି ଯୋଗୀ ଆଦିତ୍ୟନାଥ। ଏହା ସହିତ ସରକାରୀ ଯୋଜନାକୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୋଲିସ ହାତରେ ଧରାପଡ଼ିଲା ଜାଲ ନୋଟ୍ ରାକେଟର ମାର୍କେଟିଂ ମ୍ୟାନେଜର। ନେଉଥିଲା ଅସଲି 10,000 ଟଙ୍କା ଆଉ ବଦଳରେ ଦେଉଥିଲା 2 ଲକ୍ଷ ଟଙ୍କାର ନକଲି ନୋଟ୍। ଓଡ଼ିଶାରେ ଜାଲ ନୋଟ୍ର ମାର୍କେଟିଂ ପାଇଁ କରୁଥିଲା କାମ। ଦେଖନ୍ତୁ ଏହି ରିପୋର୍ଟ।
ଧରାପଡ଼ିଲା ଜାଲ ନୋଟ୍ କାରବାରର ବାଦଶାହ, ନା ରତ୍ନାକର ସିଂ ଓରଫ ଡାକା। ପୋଲିସ ହାତରେ ଧରାପଡ଼ିବା ପରେ ଜାଲ ନୋଟ୍ କାରବାରର ପୁରା ଅପରେସନ ବାବଦରେ କହିଛି ପୋଲିସକୁ। ମାତ୍ର 10,000 ଅସଲି ନୋଟ୍ ବଦଳରେ ମିଳୁଥିଲା 2 ଲକ୍ଷ ଟଙ୍କାର ନକଲି ନୋଟ୍। ନକଲି ବା ଜାଲ ନୋଟ୍ 10ରୁ ଅଧିକ ଜାଗାରେ ଛପା ଯାଉଥିଲା। ଗୋଟିଏ ଛପା ମେସିନ୍ ଥିବା ଜାଗାରେ ଅତି କମ୍ରେ 20ରୁ ଅଧିକ ଏଜେଣ୍ଟ କାମ କରୁଥିଲେ। ଏଜେଣ୍ଟମାନେ ମାର୍କେଟିଂ ମ୍ୟାନେଜରଙ୍କ ଅଣ୍ଡରରେ ରହି କାମ କରୁଥିଲେ। କିଛି ଏଭଳି ତଥ୍ୟ ଶୁଣି ଟେରା ହୋଇଯାଇଛି କମିଶନରେଟ୍ ପୋଲିସ।
ଜାଲ ନୋଟ ଚାଲିଥିଲା ବୋଲି ଜାଣିଛୁ ନା?
ହଁ ସାର୍, ସେଇଟା ଜାଣିଛି।
କଣ ଜାଣିଛୁ ଜାଲ ନୋଟ?
ଜାଲ ନୋଟ ଚାଲିଥିଲା ସାର୍।
ରତ୍ନାକର ଠାରୁ ଏଭଳି ବୟାନ ଶୁଣି ସାରିବା ପରେ ବାରିପଦା ପୋଲିସ ତାକୁ ନେଇ ପଚରାଉଚରା ଆରମ୍ଭ କରିଛି। ବିଶେଷ କରି ଭୁବନେଶ୍ୱରରୁ ନକଲି ଟଙ୍କା ଆଣି ବାରିପଦା ବଜାରରେ ବିକ୍ରି କରେ। ତେବେ ଏବେ ସାରା ରାଜ୍ୟରେ କେତେ ଜାଲ ନୋଟ୍ ବୁଲୁଛି ସେ ନେଇ ତଦନ୍ତ ଚଳାଇଛି। ପୂର୍ବରୁ ଜାଲ ନୋଟ୍ର ମାଷ୍ଟରମାଇଣ୍ଡ ଟୁଡୁ ପରେ ଏବେ ଡାକା ଗିରଫ। ହେଲେ ଏବେ ବି ଶହ ଶହ ଜାଲ ନୋଟ୍ ଏଜେଣ୍ଟ ଆଉ କୋଟି କୋଟି ଜାଲ ନୋଟ୍ ଯେ ବଜାରରେ ଘୁରି ବୁଲୁଛି, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଜେପିରୁ ନିଲମ୍ବିତ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଆଜି ଧର୍ମେନ୍ଦ୍ରଙ୍କ ସହ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକଙ୍କ ସହ 3ରୁ 4 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପାସପୋର୍ଟ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ବି ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଧର୍ମେନ୍ଦ୍ରଙ୍କ ସହ ଦେଖିବାକୁ ମିଳିଥିଲା। ତେବେ ଧର୍ମେନ୍ଦ୍ରଙ୍କ ସହ ଏହି ସାକ୍ଷାତ ପରେ ଜିଲ୍ଲା ପରିଷଦ ସଭ୍ୟଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନେବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧ୍ୟକ୍ଷ ପଦକୁ ନେଇ ଦଳ ଭିତରେ ବିବାଦ ହୋଇଥିଲା। ଅଧ୍ୟକ୍ଷ ପଦ ପାଇଁ ସ୍ଥିର କରିଥିବା ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ 9 ଜଣ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କୁ ବିଜେପିରୁ ନିଲମ୍ବନ କରାଯାଇଥିଲା।
ସାରା ବିଶ୍ୱରେ ମାର୍ଚ୍ଚ ମାସକୁ ମହିଳାଙ୍କ ମାସ ବୋଲି କୁହାଯାଏ। ଏହି ମାସରେ ମହିଳାଙ୍କୁ ନେଇ ଓ ମହିଳାଙ୍କ ପାଇଁ ବହୁ କାର୍ଯ୍ୟକ୍ରମ ହୋଇଥାଏ। ଏହି ମାସରେ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି ସମ୍ବାଦ ଓ ୱିକିପିଡିଆ। ଓଡ଼ିଶାର ବିଶିଷ୍ଟ ମହିଳାଙ୍କ ବିଷୟରେ ଲେଖିବା ପାଇଁ ଆୟୋଜିତ ହୋଇଛି ମହିଳା ଗଣ ସମ୍ପାଦନା କାର୍ଯ୍ୟକ୍ରମ। ବିଶ୍ୱରେ ଦ୍ୱିତୀୟ ଓ ଭାରତରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
ୱିକିପିଡିଆରେ ମହିଳାଙ୍କ ବିଷୟରେ ଲେଖୁଛନ୍ତି ମହିଳା ସାମ୍ବାଦିକ। 100 ଜଣ ଓଡ଼ିଆ ମହିଳାଙ୍କ ବିଷୟରେ ଲେଖାଯାଉଛି ନିବନ୍ଧ। ଏହା ହେଉଛି ସମ୍ବାଦ ୱିକିପିଡିଆର ମହିଳା ଗଣ ସମ୍ପାଦନର ଦୃଶ୍ୟ। ସମ୍ବାଦ, କନକ ନ୍ୟୁଜ୍, ସମ୍ବାଦ.ଇନ୍, କନକ.ଇନ୍ର ମହିଳା ସାମ୍ବାଦିକମାନେ ଏମାନେ ସାମିଲ ହୋଇ ଲେଖିଛନ୍ତି ଓଡ଼ିଶାର 100 ଜଣ ସଫଳ ମହିଳାଙ୍କ ବିଷୟରେ। ସାଧାରଣ ଲୋକ ଇଣ୍ଟରନେଟରେ ଖୋଜିଲେ ଏହି ମହିଳାଙ୍କ ବିଷୟରେ ଓଡ଼ିଆ ଭାଷାରେ ପାଇବେ ବହୁ ତଥ୍ୟ।
ଆମ ପାଖରେ ଏତେ ସୋର୍ସେସ୍ ଅଛି, ଏତେ ମ୍ୟାଟର ଅଛି, ଏତେ ଫଟୋଗ୍ରାଫ୍ସ ଅଛି, ଯଦି ଆମେ ତାକୁ କଣ୍ଟ୍ରିବ୍ୟୁଟ୍ କରିପାରିବା ୱିକିପିଡ଼ିଆରେ, ଯେଉଁଟା ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆମାନଙ୍କ ପାଖରେ ତାଙ୍କ ଭାଷାରେ ପହଞ୍ଚି ପାରିବ।
ଓଡ଼ିଆ ୱିକିପିଡ଼ିଆରେ ଆମର ଯେଉଁ ମହିଳା ସାମ୍ବାଦିକମାନେ ଅଛନ୍ତି, ସେମାନେ ତାଙ୍କର ଲେଖା ଦେବେ, କଣ୍ଟେଣ୍ଟ ଦେବେ। ଏଇଟା ମୁଁ ଭାବୁଛି ମାନେ ଗୋଟେ ଓଡ଼ିଶା ପାଇଁ ଗର୍ବ, ଓଡ଼ିଶା ମହିଳାମାନଙ୍କ ପାଇଁ ଗର୍ବ।
ୱିକିପିଡିଆ ଏକ ମୁକ୍ତ ଜ୍ଞାନକୋଷ। ସବୁ ବର୍ଗର ଲୋକଙ୍କୁ ନିଜ ଭାଷାରେ ଜ୍ଞାନ ଆହରଣର ବାଟ କଢ଼ାଇବା ପାଇଁ ବିଶ୍ୱସ୍ତରରେ ଉଦ୍ୟମ କରୁଛି ଏହି ସଂଗଠନ। ଗତ କିଛି ବର୍ଷ ହେଲା ଓଡ଼ିଆ ଭାଷାରେ ଏହି ଇଣ୍ଟରନେଟ୍ ଜ୍ଞାନକୋଷ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଏଥିରେ ରହିଛି ପ୍ରାୟ 12,000ରୁ ଅଧିକ ଲେଖା। କିନ୍ତୁ ଏଥିରେ ମହିଳାଙ୍କ ବିଷୟରେ କମ୍ ଲେଖା ଥିବା ବେଳେ ସମ୍ବାଦ ସହଯୋଗରେ ୱିକିପିଡିଆ ଏହି ଅଭାବ ପୂରଣ କରିବାକୁ ଲକ୍ଷ୍ୟ ରଖିଛି।
ଓଡ଼ିଶାରେ ବହୁତ ମହିଳା ଅଛି ଯେଉଁମାନଙ୍କର ଯୋଗଦାନ ରହିଛି ଓଡ଼ିଆ ଭାଷା ପାଇଁ କିମ୍ବା ଓଡ଼ିଆ ସଂସ୍କୃତି ପାଇଁ, ତ ତାଙ୍କ ବିଷୟରେ କେମିତି ଆମେ ୱିକିପିଡ଼ିଆ ରଖିପାରିବୁ, ଆଗକୁ ଲୋକ ସେଇ ବିଷୟରେ ଇନଫର୍ମେସନ୍ ପାଇପାରିବ, ତାର ଆମେ ପ୍ରୟାସ ଚଲେଇଛୁ ସମାଜ ସହିତ ମିଶିକି।
ମୁଁ ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି ଓଡ଼ିଶାର ଦ୍ରୌପଦୀ ମୁର୍ମୁ, ତାଙ୍କ ବିଷୟରେ ଲେଖିଛି। ମୁଁ ଏଇଥିପାଇଁ 10-15 ଦିନ ରିସର୍ଚ୍ଚ କରିକି ମୋତେ ସବୁ ଡାଟା ଦେବାକୁ ପଡ଼ିଲା।
ପ୍ରଥମ ଥର ପାଇଁ ଓଡ଼ିଆରେ ଲେଖିବାକୁ ମୌକା ମିଳିଥିବାରୁ ବହୁତ ଖୁସି ଅନୁଭବ କରୁଛି।
ବଦଳୁଛି ଲୋକଙ୍କ ଆଗ୍ରହ, ବଦଳୁଛି ଆମ ଚାରିପାଖର ବୈଷୟିକ କୌଶଳ। ହାତ ପାଆନ୍ତାରେ ଲୋକ ପାଇବାକୁ ଚାହାନ୍ତି ସମସ୍ତ ତଥ୍ୟ। ସମ୍ବାଦ ୱିକିପିଡିଆର ଗଣସମ୍ପାଦନ କାର୍ଯ୍ୟକ୍ରମ ଫଳରେ ଓଡ଼ିଶାର ମହିଳାଙ୍କ ବିଷୟରେ ଓଡ଼ିଆ ଭାଷାରେ ବହୁ ତଥ୍ୟ ଇଣ୍ଟରନେଟ୍ରେ ଉପଲବ୍ଧ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲିଉଡରେ ଓଲିଉଡ କମେଡିଆନ ଖୁବ୍ ଶୀଘ୍ର ଏକ ହିନ୍ଦୀ ଫିଲ୍ମରେ ନଜର ଆସିବେ ପପୁ ପମ୍ପମ୍। ଏହି ଫିଲ୍ମଟି ଏକ କମେଡି ଫିଲ୍ମ, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ବଲିଉଡର ନାମୀଦାମୀ ଡିରେକ୍ଟର ପ୍ରିୟଦର୍ଶନ। ସେପ୍ଟେମ୍ବରରେ ଫିଲ୍ମର ସୁଟିଂ ଆରମ୍ଭ ହେବ। ଫିଲ୍ମରେ ଅଭିଷେକ ବଚ୍ଚନ ଓ ପରେଶ ରାୱଲଙ୍କୁ ଦେଖିବାକୁ ମିଳିବ। ବଲିଉଡ ଷ୍ଟାରଙ୍କ ସହ ଏକାଠି ନଜର ଆସିବେ ଓଲିଉଡର ଷ୍ଟାଣ୍ଡଅପ୍ କମେଡିଆନ। ପପୁଙ୍କୁ ବଲିଉଡରେ ଦେଖିବାକୁ ତାଙ୍କ ପ୍ରଶଂସକଙ୍କ ଅପେକ୍ଷା ରହିଛି।
2017ରେ ମୁଁ ଟାର୍ଗେଟ୍ କରିଥିଲି ବମ୍ବେରେ ଗୋଟେ ବଡ଼ ସିନେମା କରିବି। ମୋ ଭିତରେ ଗୋଟେ ସ୍ୱପ୍ନ ଥିଲା ଆକ୍ଚୁଆଲି। ହଠାତ୍ କି ଜଗନ୍ନାଥଙ୍କର କୃପା ଯେ ଗୋଟେ ଫୋନ୍ ଆସିଲା ଯେ ପପୁ, ଗୋଟେ ଆର୍ଟ ସୁଟିଂ ଅଛି ଆଉ ପରେଶ ରାୱଲଙ୍କ ସାଙ୍ଗରେ। ଓଡ଼ିଶାରୁ ମୁଁ ପ୍ରଥମେ ଏ କଥାଟି କଲି, ଏଇଟା ଜମାରୁ ନୁହଁ, କାରଣ ଆମ ଓଡ଼ିଶାର ନିର୍ଦ୍ଦେଶକ ବମ୍ବେ ସିନେମା, ହିନ୍ଦୀ ସିନେମା କରିଛନ୍ତି, ପ୍ରଶାନ୍ତ ନନ୍ଦ କରିଛନ୍ତି। ତ ଇଏ ବହୁତ ବଡ଼ କଥାଟା ନୁହେଁ, ମୋ ପାଇଁ ଗୋଟେ ସୁଯୋଗ ମିଳିଛି ଏବଂ ଗୋଟେ ବହୁତ ବଡ଼ ସୁଯୋଗ, ମୋର ଗୋଟେ ସ୍ୱପ୍ନକୁ ମୁଁ ପୂରଣ କରି।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।